ଖଣ୍ଟିଆ ଡାକ ଦେଲା, ପଗଡ଼େ ବେଳ ହେଲା। ଖଣ୍ଟିଆ ଡାକ ଦେଲା, ପଗଡ଼େ ବେଳ ହେଲା। ଓଠ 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 ଶ୍ରୀପତି ହେ ରାଧା ଈଶ, ଶୋଭା ବଡ଼ସି ହାର ବେଶ ହେ ରାଧା ଈଶ। ଜାଣେ ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ଜାଣେ ଶୋଇଛି ଯିଏ, ତାକୁ ଚିହ୍ନିବ କିଏ? ସେ ତ ଅନନ୍ତର ନିରାକାର ହେ ରାଧା ଈଶ, ଶୋଭା ବଡ଼ସି ହାର ବେଶ ହେ ରାଧା ଈଶ।
ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ଏହାର ଅର୍ଥ କଣ?
ମୁଁ ଶାନ୍ତ, ମୁଁ ଆକାର, ମୁଁ ନିରାକାର, ଶଯ୍ୟା ମୋର ଶେଷନାଗ। ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ। ଧାରଣ କରିଛି ମୁଁ ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ, ମୁଁ ଏ ଜଗତର ନାଥ। ଏ ସୃଷ୍ଟିରେ ସନ୍ତୁଳନ ରକ୍ଷା ନିମନ୍ତେ ଏବଂ ଅତ୍ୟାଚାର ଅନ୍ୟାୟ ବିରୋଧରେ ଲଢ଼ିବା ପାଇଁ କେତେବେଳେ ଧାରଣ କରିଛି ମୁଁ ବରାହ ରୂପ ତ କେତେବେଳେ ଧାରଣ କରିଛି ମୀନ, ବୁଦ୍ଧ, ବାମନ ଏବଂ ନରସିଂହ। ଏହି ସଂସାର ମଧ୍ୟରେ ଜୀବ ମହାଜୀବ, ଆତ୍ମା ପରମାତ୍ମା, ଅବିରାମ ବହିଯାଏ ମୋ ଜୀବନର କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ମୁକ୍ତିନାଥ ଡାକନ୍ତି ଆକୁଳେ। ହଁ ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନରସିଂହ ରୂପେ ଦୁଇ ଜଣେ କରିଛୁ ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରଖି ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଏବେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ। ଆପଣାର ପ୍ରଜାବଳି ରକ୍ଷା କର ପ୍ରଭୁ। ତୁମେ ବୈକୁଣ୍ଠର ଅନ୍ୟାସ ପ୍ରଭୁ, ତୁମେ ବୈକୁଣ୍ଠର ଅନ୍ୟାସ।
ପ୍ରଭୁ, ରକ୍ଷା କର, ରକ୍ଷା କର ବୋଲି ଇଏ କରନ୍ତି ଚିତ୍କାର।
ଏହି ଯେ ଭକ୍ତର ପ୍ରତାପେ ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରାଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟା କଟକେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ହୋଇଲାଣି ଚଞ୍ଚଳ ମୋର ପ୍ରାଣ। ନବ ଅବତାର ଧରି ଯିବି ଶୀଘ୍ର ଭକ୍ତର ଉଦ୍ଧାରେ। କର୍ମର ସାଧନ ହେତୁ ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର, ପୂର୍ଣ୍ଣ ହେବ ସପ୍ତମ ଅବତାର ମୋର।